ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ନା? ସେମିତି ପିଲାମାନେ ଭଲରେ ଥାଅ। ତୁମ ସମସ୍ତଙ୍କୁ ପିଲାମାନେ ମୁଁ welcome କରୁଛି MMC online ଓଡ଼ିଆକୁ। ଆମେ ତ ପିଲାମାନେ ସାଂସ୍କ୍ରିଟ ବି ଆରମ୍ଭ କରିଥିଲେ, ଠିକ୍ ସେମିତି ଆମର କ'ଣ ହିନ୍ଦୀ ଭାଇ ଭଉଣୀମାନେ ବି ନାହାନ୍ତି? ଅଛନ୍ତି ନା? ତ ତାଙ୍କ ପାଇଁ ମଧ୍ୟ ଆଜି ଗୋଟେ ଦମଦାର ଚାପ୍ଟର ନେଇ ଆସିଛି। କାହିଁକି ନା ବାତ୍ୟା ଆସୁଛି ମନ୍ଥା, ଆଉ ଏଇ ଭିତରେ ପକେଇ ଦେଇ ଗନ୍ଥା। ଆଜି ଆମେ ପଢ଼ିବା ତୁମର ଏକ ତିନକା। ଏକ ତିନକା କ'ଣ ପିଲାମାନେ? ଯେତେବେଳେ କବି ଛାତ ଉପରେ ଥିଲେ, ପୁରାପୁରି ଷ୍ଟୋରିଟା କ'ଣ ଦିଅ ଦେଖିଦିଅ। ଛାତ ଉପରେ ଥିଲେ, ତାଙ୍କ ଉପରେ ଆଖିରେ ଆସିକି ପଡ଼ିଥିଲା। ମୁଁ ବି ସେମିତି ଆଜି ଛାତ ଉପରେ ଠିଆ ହେଇ କହୁଥିଲି, ରେ ରେ ମନ୍ଥା, ତୁ ମୋର କ'ଣ ବିନାଶ କରିବୁ? ସେତେବେଳେ ଗୋଟେ ଛୋଟିଆ କାଠିଟେ ଆସିକି ମୋ ଆଖିରେ ପଡ଼ିଗଲା, ଆଉ ମୁଁ ବୋଉଲ ମାଲୋ ହେଇକି ଛାଟିପିଟି ଛାଟିପିଟି ହେଇ ଗଲି ପିଲାମାନେ। ଠିକ୍ ସେମିତି ମାନେ ଏଡ଼େ ବଡ଼ ଲୋକ ହେଲେ ବି ଗୋଟେ ଛୋଟ କାଠିଟେ ଯଦି ମୋ ଆଖିରେ ଆସିକି ପଡ଼ିଗଲା ବା ଛୋଟ ଗୋଟେ ଧୂଳିକଣାଟେ ବି ଆସିକି ମୋ ଆଖିରେ ପଡ଼ିଯାଉଛି ନା, ତାହେଲେ ମୁଁ ଛଟପଟ ଛଟପଟ ହେଇଯାଉ ଅଛି। ତ ଏଇ ଏକ ତିନକା ବିଷୟରେ ଆମେ ପୁରାପୁରି ଆଜି ଦେଖିବା। ତ ଯେଉଁମାନଙ୍କର ଯଦି ହିନ୍ଦୀ ନାହିଁ ଆଉ ଭିଡ଼ିଓଟା ତମେ ଦେଖିଦେଉଛ, ତାହେଲେ ବ୍ୟାକ୍ ତ କରିବନି। କ'ଣ ପାଇଁ ବ୍ୟାକ୍ ତ କରିଦେବ? ତମର କ'ଣ ଦେଖିବା ଦରକାର? କିନ୍ତୁ ହଁ, ତମ ସାଙ୍ଗମାନେ ଯେଉଁମାନେ ହିନ୍ଦୀ ନେଇଛନ୍ତି ତାଙ୍କୁ ସେୟାର କରିଦେବ, ନହେଲେ ନାହିଁ ଆଉ କ'ଣ କରିବା? କିନ୍ତୁ ପକେଇଦେବା ଗୋଟେ ଗୋଟେ ହିନ୍ଦୀ ଆମେ ପକେଇଦେବା ବୋଲି ମୁଁ ଭାବୁଅଛି। ତ ଏକ ତିନକା ଲେଖିଥିଲେ କିଏ ପିଲାମାନେ? ନା ହରିଓଧ ଲେଖିଥିଲେ। ଅୟୋଧ୍ୟା ସିଂ ଉପାଧ୍ୟାୟ ହରିଓଧ ବୋଲି ତାଙ୍କୁ କୁହାଯାଏ। ହରିଓଧଙ୍କ ବିଷୟରେ ଯଦି ଆମେ କହିବା ପିଲାମାନେ, अयोध्या सिंह उपाध्याय हरिऔध का जन्म उत्तर प्रदेश के आजमगढ़ जिले के निजामाबाद कस्बे में सन 1865 में हुआ था। ଯେତେବେଳେ ଆମେ କହୁଛେ ପିଲାମାନେ କି ତାଙ୍କର ଜନ୍ମ କଥା ଆମେ କହିଦେଉ ଅଛେ, ତାଙ୍କ ଜନ୍ମ କେଉଁଠି ହେଇଥିଲା ନା ଉତ୍ତରପ୍ରଦେଶର ଆଜମଗଡ଼ ଜିଲ୍ଲାର ନିଜାମାବାଦ। କେବେ ପୁଣି ହେଇଥିଲା? 1865ରେ ହେଇଥିଲା। स्कूली शिक्षा के समाप्त करके वो सरकारी नौकरी में लग गए। ଏବେ ତ ସମସ୍ତେ ପିଲାମାନେ ନା ପାଠ୍ୟକ୍ରମ ସରିଲା ପରେ ସମସ୍ତେ ସରକାରୀ ଚାକିରି ପାଇଁ ବାହାରି ପଡ଼ୁଛନ୍ତି, ଠିକ୍ ସିଏ ବି ସେମିତି ବାହାରି ପଡ଼ିଥିଲେ। हिंदी, संस्कृत और फरासी में उन्होंने अच्छा ज्ञान प्राप्त किया था। ଏତେ ସାରା ଲାଙ୍ଗୁଏଜ ଅଛି, ଦେଖୁଛ ନା ଦେଖୁନ? ହିନ୍ଦୀ, ସଂସ୍କୃତ ଆଉ ଫରାସୀ, ଏଇଭଳି ଭାବରେ ସେ ଅନେକ ଗୁଡ଼ିଏ ଭାଷାକୁ ବା ଏଇ ବିଷୟ ଗୁଡ଼ାକରେ ଅନେକ ଜ୍ଞାନ ସେ ପ୍ରାପ୍ତ କରିଥିଲେ। वे हिंदू विश्वविद्यालय वाराणसी में अध्यापक भी रहे। ସେ ଗୋଟେ ଜାଗାରେ ଅଧ୍ୟାପକ ବି ମଧ୍ୟ ରହିଥିଲେ। ଯେଉଁ ହିନ୍ଦୁ ବିଶ୍ୱବିଦ୍ୟାଳୟ ଅଛି, ସେଇଠାରେ ମଧ୍ୟ ସେ ପିଲାମାନେ ଅଧ୍ୟାପକ ରହିଥିଲେ। हरिऔध जी खड़ी वाले हिंदी के प्रथम कवियों में हैं। ଯେତେବେଳେ କ୍ୱେଶ୍ଚିନ୍ ଆସେ କି ହରିଓଧ କେଉଁଠାର ପ୍ରଥମ କବି ଭିତରେ ଆସୁଛନ୍ତି, ତ खड़ी बोली हिंदी के प्रथम कवियों में हरिऔध आते हैं। उनकी भाषा सरल, मुहावरेदार और ଭାବଗର୍ଭକ होता है। ତାଙ୍କର ଭାଷା ପିଲାମାନେ ସରଳ ହେଉଥିଲା, ଭାବପୂର୍ଣ୍ଣ ହେଉଥିଲା। ଏଇଭଳି ଭାବରେ ତାଙ୍କର ବାକ୍ୟ ଗୁଡ଼ା ବା ଭାଷା ଗୁଡ଼ାକ ଥିଲା। हरिऔध की प्रमुख रचनाएं, ତାଙ୍କର କ'ଣ କ'ଣ ରଚନା ରହିଛି? ପ୍ରିୟ ପ୍ରବାସ, ବୈଦେହୀ ବନବାସ, କର୍ମବୀର, ରସକଲଶ, ଚୋଖେ ଚୌପଦ, ଚୁଭତେ ଚୌପଦେ, ଏଇସବୁ ଗୁଡ଼ା ତାଙ୍କର ରଚନାରେ ଯାଉଅଛି। ଏଇ କବିତା ବିଷୟରେ ଆମେ ଯେତେବେଳେ ପିଲାମାନେ କହୁଛେ, यह कविता, ଏ କବିତାରେ କ'ଣ କହିଛି? यह एक छोटी सी कविता है पर है बड़ा काम की। ଏଇଟା ଗୋଟେ ବଡ଼ ଲମ୍ବା ଗୀତ ନୁହଁ, କବିତା ନୁହଁ, ଛୋଟ ଗୀତଟିଏ ବା ଛୋଟ କବିତାଟିଏ, କିନ୍ତୁ ବହୁତ ହି କାମର। ଆମକୁ ଏଠୁ କିଛି ଶିଖିବାକୁ ମିଳିବ। छोटी छोटी चीजों ही, छोटी छोटी चीजों, अरे भाई, छोटी छोटी चीजों ही हमारे जीवन को एकदम बदल देती है। ଏଥିରୁ ଗୋଟେ ଡାୟଲଗ ମନେ ନାହିଁ? एकदम इन्होंने बदल दी, वक्त बदल दी, ଡାୟଲଗ ଶୁଣିନଥିଲ? ଏଇଭଳିଆ ଭାବରେ କି ଛୋଟ ଛୋଟ ଜିନିଷ ଗୁଡ଼ା ନା ଆମ ଜୀବନକୁ ଗୋଟେ ପ୍ରକାର ଏକଦମ ବଦଳେଇ ଦିଏ, ଆମକୁ ଅନେକ କିଛି କଥା ଶିଖେଇ ଦିଏ। मनुष्य को अपने पर बड़ा गर्व होता है। ମନୁଷ୍ୟକୁ ନିଜ ନିଜ ପାଖରେ ନା ସବୁବେଳେ ଗର୍ବ। କୋଉ ମନୁଷ୍ୟ ନାହିଁ ଯେ ଗର୍ବ ନାହିଁ ତାଙ୍କ ପାଖରେ କହିଲ? ତମ ପାଖରେ ଯଦି ନଟରାଜ ପେନସିଲ ସମସ୍ତଙ୍କ ପାଖରେ ଅଛି, ତମ ପାଖରେ ପା ଯଦି ଅପ୍ସରା ପେନସିଲ ଆଉଛ, ତମେ ପା ସାଙ୍ଗମାନଙ୍କୁ କହୁଛ, ଏ ରେ ଅପ୍ସରା ଅଛି। ଯଦି ତମ ସାଙ୍ଗମାନେ, ତମର ସବୁ ସାଙ୍ଗଙ୍କର ଗାର୍ଲଫ୍ରେଣ୍ଡ ଦଶମ, ଆଉ ତମେ ଖାଲି ଏକୁଟିଆ ଗୋଟେ ଧରି ପକେଇଛ ପ୍ଲସ୍ ଟୁର, ତମେ ତାଙ୍କ ଆଗରେ କ୍ରେଡିଟ୍ ମାରିବ ନା, ଭାଇ ତମେ ସେମ୍ କ୍ଲାସ୍, ଭାଇ ଧରିଛି ବଡ଼ କ୍ଲାସ୍, ମାରାତ୍ମକ ତମେ ରେ। कवि कहते हैं, वे एक दिन घमंड में भरकर एकदम ऐंठे हुए से तन कर छत के मुंडरे पर खड़े थे। କବିଙ୍କର ଦିନେ କହିଛି ଗର୍ବ ପୁରା ହେଭି ହେଇଯାଇଛି, ସେ ପୁରାପୁରି ଛାତି ଚଉଡ଼ା କରିକି ଛାତ ଉପରେ ଆସି ଠିଆ ହେଇ ପଡ଼ିଛନ୍ତି। ऐसे में कहीं से दूर से एक छोटा सा तिनका आकर उनकी आंखों में गिरा। କେତେ ଦୂରରୁ କାହିଁକି ଜାଣି ଗୋଟେ ଛୋଟ କାଠିଟିଏ, ଛୋଟ କାଠି ଖଣ୍ଡଟିଏ ଆଉ କୋଉଠି ଜାଗା ପାଇଲାନି, ଶେଷରେ କବିଙ୍କ ଆଖିରେ ପଡ଼ିଲା। ଯେମିତି ପଡ଼ିଥିଲା କାହା ଯୋଉ ମୁଣ୍ଡରେ ପଡ଼ିଥିଲା, ସେଉ କାହା ମୁଣ୍ଡରେ ପଡ଼ିଥିଲା? ମନେ ପକାଅ ଥରେ। ଆମେ ଏତେ ବଡ଼ ମଣିଷ ନା, ତଥାପି ଗୋଟେ ସେଉ ଆସିକି ମୁଣ୍ଡରେ ପଡ଼ିଥିଲା। କାହାର? ନ୍ୟୁଟନଙ୍କର। ତାପରେ ସେ କେତେ ଯେ ଭରା ଦେଇଦେଲେ, ଆଜି ଯାଏଁ ବି ତୁମେ ତାଙ୍କ କଥା ତୁମେ ମନେ ପକଉଛ। ତ ଛୋଟ ଛୋଟ ଜିନିଷ ଗୁଡ଼ା ନା ଆମକୁ ବହୁତ କିଛି ଶିଖାଇ ଦେଇଥାଏ। ବହୁତ କିଛି ଜିନିଷ ଆମକୁ, ଯଦି ଆମ ପାଖରେ ଗର୍ବଭାବ ଅଛି, ତାହେଲେ ଆମକୁ ଶିଖେଇ ଦେଇଥାଏ। कवि झुंझला कर परेशान हो उठे। आंख जल रही थी और लाल होकर दुखने भी लगी। लेखक की ऐसी हालत देखकर लोग कपड़े की मूठ देकर उनकी आंखों को सेकने लगे कि शायद थोड़ा आराम मिल जाए, पर नहीं, दर्द किसी तरह कम नहीं हुआ। ऐसे में कवि को ऐंठ, घमंड ଯୋଉଟା କହୁଛ, मानो चुपचाप भाग गई थी। ଯୋଉ ଗର୍ବ କରିଥିଲେ ନା, ଯୋଉ ତାଙ୍କ ପାଖରେ ଗର୍ବ ଥିଲା କି ହଁ ମୁଁ ଏଇଟା, ମୁଁ ସେଇଟା, ଗୋଟେ ଛୋଟ କାଠି ତାଙ୍କୁ କେତେ ଯେ ଯନ୍ତ୍ରଣା ଦେଇଦେଲା। वे तो किसी भी तरह उस पीड़ा से छुटकारा पाने चाहते थे। ସେ ଚାହୁଁଥିଲେ କି କାଳେ ବଳେ କୌଶଳେ ମୁଁ ଏଇ କଷ୍ଟରୁ ଯେମିତି ବଞ୍ଚିଯାଏ ବା ଏଇ କଷ୍ଟଟା ମୋର କେମିତି କଟି ଯାଉ। ତାହେଲେ ଏଇଠି କ'ଣ କରୁଛନ୍ତି? ଯେତେବେଳେ କବିଙ୍କ ଆଖିରେ ଆସିକି ପଡ଼ିଯାଇଛନ୍ତି, ସେ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି। ଆଖି ପୁରା କ'ଣ ହେଉଛି? ପୋଡ଼ୁଛି, ଲାଲ ପଡ଼ିଯାଇଛି। ଆଉ ସେ ଯେତେବେଳେ ଆଖିରେ ତାଙ୍କର ପଡ଼ିଯାଇଛି, ଏଇଭଳି ଅବସ୍ଥା ଦେଖି ଲେଖକଙ୍କର ତାଙ୍କ ପାଖରେ ଥିବା ଯେଉଁ ଲୋକ ଗୁଡ଼ା, ସିଏ ଆସିକି ଏଇଭଳି ଅବସ୍ଥା ଦେଖିକି କପଡ଼ାକୁ ଯେଉଁ ଆଫା କରନ୍ତିନି, ଆଫା ଆଫା କରିକି ତାଙ୍କ ଆଖିରେ ସେକିବାକୁ ଲାଗିଲେ କି କାଳେ କମିଯିବ ବୋଲି। କିନ୍ତୁ ଦର୍ଦ ଯେଉଁଟା ଥିଲା ବା ଯେଉଁ କଷ୍ଟଟା ଥିଲା, ସିଏ ଏତେ ସହଜରେ କମି ନଥିଲା। ଯାହାଫଳରେ ସେଇ ଯେଉଁ କବିଙ୍କର ଥିଲା କ'ଣ ଘମଣ୍ଡ ଥିଲା, ଯେଉଁ ଗର୍ବ ଥିଲା, ସେ ଚୁପଚାପ ଭାଗିକି ପିଲାମାନେ ପଳେଇଲା। जब किसी तरह आंखों से तिनका निकला तो मानो उनका विवेक उन्हें ताना मारा आ रहा था, तू इतना अकड़ क्यों दिखाता है? एक छोटा सा तिनका ही तेरे अहंकार को तोड़ने में काफी है। ସେ କହିଲେ, ଆରେ ଭାଇ, ଯେତେବେଳେ ଆଖିରୁ ଏଇଟା ବାହାରି ପଡ଼ିଲା ନା, ସେତେବେଳେ ତାଙ୍କ ବିବେକ ତାଙ୍କୁ ଯେମିତି କ'ଣ ତାନା ମାରୁଥିଲା, କମେଣ୍ଟ ମାରୁଥିଲା, ତୁ ବହୁତ ଗର୍ବ ଦେଖାଉଥିଲୁ ନା, ଗୋଟେ କାଠିଟିଏ ତୋର ସବୁ ଗର୍ବ ଭାଙ୍ଗିଦେଲା, ତୋର ସବୁ ଗର୍ବକୁ, ତୋର ସବୁ ଅହଙ୍କାରକୁ ଭାଙ୍ଗି ଚୁରମାର କରିଦେଲା। ତାହେଲେ ଏତେ ଗର୍ବ କାହିଁକି ଭାଇ, ଏତେ ଗର୍ବ କାହିଁକି? ତ ପିଲାମାନେ, ଏକ ତିନକା ବିଷୟଟାକୁ ଆମେ ବର୍ତ୍ତମାନ ଆରମ୍ଭ କରିଦେବା। मैं घमंड में भरा ऐंठा हुआ एक दिन जब था मुंडरे पर खड़ा, आ अचानक दूर से उड़ता हुआ एक तिनका आंखों में मेरी पड़ा। ତାହେଲେ ଏଇଠି କ'ଣ କୁହାଯାଇଛି ନା ଘମଣ୍ଡ। ଯେତେବେଳେ ଆମେ ଘମଣ୍ଡ କଥା କହୁଛେ, ଘମଣ୍ଡ ମାନେ ପିଲାମାନେ କ'ଣ? ଗର୍ବ, ଅହଙ୍କାର। ଏଇଠା ହୁଆ ଯେତେବେଳେ କୁହାଯାଉଛି, ଏଇଠି ଦେଖ, କଲର ଟିକେ ଚେଞ୍ଜ କରିଦେବା। ସୋ ଯେତେବେଳେ କୁହାଯାଇଛି ଏଇଠି କି ଏଇଠା ହୁଆ, ଏଇଠା ହୁଆ ମାନେ କ'ଣ ପିଲାମାନେ? କି ଜିଦ୍ କରି ଗୋଟେ ଅହଙ୍କାରରେ ମୁଁ ଜିଦ୍ କରି ଠିଆ ହେଇଛି। କୋଉଠି ଠିଆ ହେଇଥିଲି? ଏକ ଦିନ ଜବ ଥା ମୁଣ୍ଡରେ ପର ଖଡ଼ା। ମୁଣ୍ଡରେ ମାନେ କ'ଣ ପିଲାମାନେ? ତମ ମୁଣ୍ଡରେ। ମୁଣ୍ଡରେ ମାନେ ହଉଛି ଛାତ ଦେଖିଛ? ଛାତର ଚାରି ପାଖରେ ଯୋଉ ୱାଲ୍ କରାଯାଏ, ତମେ ପୋଡ଼ା ପୋଡ଼ି ହେଇନିଯିବ ବୋଲି। ତାହେଲେ ଏଇ ଯୋଉ ଛାତ ଉପର କାନ୍ଥ ଯୋଉଠି ବସ ତମେ ନର୍ମାଲ ଯାଇକି, ସେଇ ଜାଗାକୁ କୁହାଯାଇଛି କି ମୁଣ୍ଡରେ ପର ଖଡ଼ା ଥିଲି, ଯାଇକି ସେଠି ଠିଆ ହେଇଥିଲି। आ अचानक दूर से उड़ता हुआ, ଅଚାନକ ମାନେ କ'ଣ? ସାଙ୍ଗେ ସାଙ୍ଗେ, ହଠାତ୍, ଏଇଭଳିଆ ଭାବରେ ତମେ କହିପାରିବ ଅଚାନକ। ତିନକା ମାନେ କ'ଣ? ଗୋଟେ କାଠି। ଅଚାନକ ଦୂର ସେ ଉଡ଼ତା ହୁଆ, ଗୋଟେ ଉଡ଼ି ଉଡ଼ି ଅଧିକ ବାଟରୁ ଆସିଲା, ଏକ ତିନକା, ଗୋଟେ କାଠିଟେ କୋଉଠି ଆସିକି ପଡ଼ିଲା? ଆଁଖ ମେ ମେରି ପଡ଼ା, ମୋ ଆଖିରେ ଆସିକି ପଡ଼ିଗଲା। ତାହେଲେ ଏଠି ଟୋଟାଲି ଏଇତିକ ଲାଇନ୍ ଭିତରେ ଆମକୁ କ'ଣ କଲା ଯେ ଦିନେ କବି କ'ଣ କରିଥିଲେ? ପୁରାପୁରି ଗର୍ବରେ ଛାତି ଫୁଲେଇ ଯୋଉ କାନ୍ଥ ଅଛି କ'ଣ, ତାଙ୍କ ଛାତ ଉପର କାନ୍ଥ ପାଖରେ ଠିଆ ହେଇଛନ୍ତି। ସେତିକି ବେଳେ ହଠାତ୍ ଗୋଟେ ଦୂରରୁ ଆସି ଗୋଟେ କାଠି ଉଡ଼ି ଆସିଲା ଆଉ ତାଙ୍କ ଆଖିରେ ଆସିକି ପଡ଼ିଗଲା। ଭାଇ, ତମେ ଏଇ କାଠି ହୁଅ, ତୁମେ ଏଇ ଆପଲ ହୁଅ, ତମକୁ ଜାଗା ମିଳୁନି, तुमको जगह नहीं मिल रहा है, तुम आके उन लोगों की सिर में, उन लोगों की आंखों में गिर रहे हो। ଯେତେବେଳେ ସେ ତାପରେ ସେ କ'ଣ କରୁଛନ୍ତି? ଗୋଟେ ଗପ ଲେଖି ଦେଉଛନ୍ତି ଆଉ ତମମାନଙ୍କୁ ବହୁତ କଷ୍ଟ ହଉଅଛି। ତାହେଲେ ଆମେ ବର୍ତ୍ତମାନ ଯିବା ସେକେଣ୍ଡ ପାରା। ସେକେଣ୍ଡ ପାରା କ'ଣ କହିଛି ଛୁଆମାନେ? मैं झिझक उठा, हुआ बेचैन सा, लाल होकर आंख भी दुखने लगी, मूठ देने लोग कपड़े की लगे, ऐंठ बेचारे दबे पांव भागे। ଏଠି ତାହେଲେ କ'ଣ ସେ କହିଲା ଟୋଟାଲି? ମେ ଝିଝକ ଉଠା, ମୁଁ ଝିଝକ ଉଠା ଯେତେବେଳେ କୁହାଯାଇଛି, ଝିଝକ ମାନେ କ'ଣ? ଝିଝକ ନା ମାନେ କହିଲ ମୁଁ ବ୍ୟତିବ୍ୟସ୍ତ ହେଇଗଲି, ମୁଁ ଚିଡ଼ି ଉଠିଲି, ଭାଇ କ'ଣଟା ମୋ ଆଖିରେ ପଡ଼ିଗଲା, କ'ଣଟା ହେଇଗଲା ମୋର।
ତାହେଲେ ଝିଝକ ମାନେ ହେଉଛି କ'ଣ? ବ୍ୟତିବ୍ୟସ୍ତ, ବିଚଳିତ କିମ୍ବା ଚିଡ଼ି ଉଠିବା, ତମେ ଯାହା କହୁଛ। ହୁଆ ବେଚେନ ସା, ବେଚେନ ମାନେ କ'ଣ? ବ୍ୟାକୁଳ ହେଇଗଲି। ଲାଲ ହୋକର ଆଁଖ ବି ଦୁଖନେ ଲଗି। ଦୁଖନା ମାନେ କ'ଣ? ଯଦି କଷ୍ଟ କୁହା କଥା କହିବା, ଦୁଖନା ମାନେ କୌଣସି ଅଙ୍ଗରେ ଯଦି କଷ୍ଟ ହେଉଛି, ତାହେଲେ ଶରୀରର ଯେକୌଣସି ଗୋଟେ ଅଙ୍ଗ, ଶରୀର के किसी अंग में पीड़ा होना को दुखना बोलते हैं। ତ ମୋ ଆଖି ଲାଲ ହେଇକି ଆଖିଟା ମୋର କ'ଣ ହେଲା? କଷ୍ଟ ହେବା ଆରମ୍ଭ କରିଗଲା। ମୁଠ ଦେନେ ଲୋଗ କପଡ଼ୋ କେ ଲଗେ। ମୁଠ ମାନେ କ'ଣ? ଯୋଉ କନା ପିଣ୍ଡୁଳାରେ ଯୋଉ ସେକା କଥା କୁହାଯାଏ, ଯୋଉ ସେକା ସେକି ଖେଳ ନୁହଁରେ, ଆଖିରେ କ'ଣ ଟିକେ ପଡ଼ିଗଲେ ମା ଆସିକି ସେକ ଦେଇଦିଏନି, ସେଇ ସେକ କଥା କୁହାଯାଉଛି। ଲୋକ ଆସିକି ମୁଠ ଦେନେ ଲଗେ, ସେଇ ଯୋଉ ଆଖି ସେକ ଦେଇ ଗଲେ। ଏଣ୍ଠ ବିଚାରି ଦବେ ପାଓ ଭାଗେ। ଏଣ୍ଠ ମାନେ କ'ଣ? ଜିଦ୍, ଗର୍ବ। ଦବେ ପାଓ ଭାଗେ ମାନେ ଫାଟିଗଲା, ଟୋଟାଲ ଚିରିଗଲା, ଧାଇଁକି ପଳେଇଲେ, ବୋଲ ମରିଗଲେ କହିକି। ଯୋଉ ଗର୍ବ, ଯୋଉ ଜିଦ୍, କ'ଣ କହିଲା? ଚପଲ ଟେକିକି ଲୁଚି କରିକି ପଳେଇଲା। ଦବେ ପାଓ ଭାଗେ, ଲୁଚି କରି ପଳେଇଲେ। ତାହେଲେ ଏଇଠି ଟୋଟାଲି କ'ଣ କହିଛନ୍ତି? ଆଖିରେ ଯେତେବେଳେ ପଡ଼ିଯାଇଛି ପିଲାମାନେ, କବି ବିରକ୍ତ ହେଇଯାଉଛନ୍ତି, ରାଗ ଚିଡ଼ଚିଡ଼ ହେଇଯାଉଛନ୍ତି। କାଠିଟା ପଡ଼ିଯାଇଛି ନା, ଆଖିକୁ ବହୁତ କଷ୍ଟ ହେଉଛି, ତାଙ୍କ ଆଖି ଲାଲ ପଡ଼ିଗଲାଣି, କବି ପୁରା ବ୍ୟସ୍ତ ବ୍ୟସ୍ତ ହେଇଗଲାଣି, ୟାର ଭାଇ କ'ଣ କରିବି, କ'ଣ କରିବି? କବିଙ୍କର ହଠାତ୍ ଏପରି ଅବସ୍ଥା ଦେଖି ଲୋକ କ'ଣ କରିଥିଲେ? କନାବିଣ୍ଡା ଯେଉଁ ସେକ କରିକି ତାଙ୍କ ଆଖିରେ ଆଣିକି ଲଗେଇଥିଲେ। ତଥାପି ସେଥିରୁ କବିଙ୍କୁ ଟିକିଏ ହେଲେ ବି ଆରାମ ମିଳିଲା ନାହିଁ। ତାଙ୍କୁ ଯେତେବେଳେ ଚକ୍ଷୁ ପୀଡ଼ାରୁ କୌଣସି ମୁକ୍ତି ମିଳିଲା ନାହିଁ, ସେତେବେଳେ ତାଙ୍କ ମନରୁ ଏଇ ଯେଉଁ ଗର୍ବ ଥିଲା, ଏଇ ଯେଉଁ ଅହଙ୍କାର ଥିଲା, ସେ ଚୁପଚାପ ସେଠାରୁ ପଳେଇଲା। ତାମାନେ ମୁଁ ଏଠି କହିପାରିବି, ଯେଉଁ ଗର୍ବରେ ସିଏ ଠିଆ ହେଇଥିଲେ ଆସିକି ଛାତ ଉପରେ ପିଲାମାନେ, ଯେତେବେଳେ ଏଇ କାଠିଟା ପଡ଼ିଯାଇଛି, ଯେତେବେଳେ ଏଇ ଗର୍ବଟା ଆମ ହୃଦୟରେ ବା ମୁଣ୍ଡରେ ଗୋଟେ ଗର୍ବ ଜଣଙ୍କର ଆସିକି ବସିଯାଏ, ଆଉ ଯେତେବେଳେ ଆମର ଅସହାୟ ଟାଇମ୍ ଆସେ, ସେଠାରେ ଏଇ ଗର୍ବଟା ତିଷ୍ଠି ପାରେ ନାହିଁ। କବିଙ୍କର ଯେତେବେଳେ ଅସହାୟ ସମୟ ଆସିଛି, ସେଇ ସମୟରେ ଗର୍ବ ଲୁଚିକି ଭାଗି ଯାଇଛି। ବୁଝିପାରିଲ ନା ବୁଝିପାରିଲନି? ଏବେ ଥାର୍ଡ ପାର୍ଟକୁ ଆସିବା। जब किसी डब से निकल तिनका गया, तब समझ ने यूं मुझे ताने दिया, ऐंठता तू किसी लिए इतना रहा, एक तिनका है बहुत तेरे लिए। ତା ମାନେ ଏଠି କ'ଣ ସେ କହିଛି ନା, ଯେତେବେଳେ ଡବ୍ କଥା କହିଛି, ରୀତି କହୁଛେ, ଯୋଉ ପ୍ରକାରର, ଯୋଉ ତରିକାରେ, ଡବ୍ किसी से निकल तिनका गया ମାନେ କୌଣସି ପ୍ରକାରର ହଉ ମୋର କ'ଣ ହେଲା, ତିନକାଟା ପଳେଇଛି। ତବ ସମଝ ने यूं मुझे ताने दिया, ସେତେବେଳେ ମୋର କ'ଣ ସମଝ ମାନେ ଆମ ମୋ ବୁଦ୍ଧି, ମୋ ବିବେକ ମୋତେ ଏଇଭଳିଆ ଗୋଟେ ତାନା ଦେଇଥିଲା। ମାନେ କ'ଣ? ଯେମିତି କମେଣ୍ଟ ମାରିବା, ଆକ୍ଷେପ କରିବା, ଏଇଭଳିଆ ଜିନିଷରେ କ'ଣ ଦେଲା? ଏଣ୍ଟତା ତୁ किसी लिए इतना रहा, ଏଇ ଗର୍ବ ତୁ କ'ଣ ପାଇଁ କରୁଥିଲୁ? ଏକ ତିନକା ହେ ବହୁତ ତେରେ ଲିଏ, ଗୋଟେ ସାମାନ୍ୟ କାଠି ତୋ ପାଇଁ ବହୁତ କିଛି। ତାହେଲେ ଏଇଠି କବିଙ୍କ ଆଖିରୁ ଯେତେବେଳେ କାଠିଟା ବାହାର କରିବା ମାନେ ବାହାର କରାହେଇଗଲା, ଯେକୌଣସି ପ୍ରକାରରେ ଗୋଟେ, କୌଣସି ପ୍ରକାରରେ ଗୋଟେ ଆଖିରୁ ତାଙ୍କର ବାହାର କରାଗଲା, ସେତିକି ବେଳେ କବିଙ୍କର ବୁଦ୍ଧି ତାଙ୍କୁ ଗୋଟେ ପ୍ରକାରର କ'ଣ କରିଛି? କମେଣ୍ଟ ମାରିଛି, ଗୋଟେ ପ୍ରକାରର ଯୋଉଟା କୁହନ୍ତିନି ବ୍ୟଙ୍ଗବାଣ ମାରିଛି ଯେ କୋଉଥିପାଇଁ ଗର୍ବ କରୁଥିଲ ସାରେ, ଗୋଟେ ଟିକି କାଠିଟିଏ ତୁମ ଅହଙ୍କାରକୁ ଦୂର କରିବାକୁ ଯଥେଷ୍ଟ ଥିଲା। ତେବେ ଯଦି ଏଇ ଗୋଟେ ଛୋଟ କାଠିଟିଏ ତମର ଏତେ ବଡ଼ ଅବସ୍ଥା କରିଦେଉଛି, ତମ ଗର୍ବ ଭାଙ୍ଗି ଦଉଅଛି, ତାହେଲେ ତୁମର ଯଦି ବଡ଼ ବଡ଼ ବାଧା ଆସିବ, ତାହେଲେ ତୁମ ପାଖରେ କିଏ ଠିଆ ହବ? ତୁମ ପାଖରେ ତ ଶକ୍ତି ରହିବ ନାହିଁ। କାଠିକୁ ତମେ ପାରୁନ, ତମେ ବଡ଼ ବଡ଼ ଲାଇଫରେ ପ୍ରୋବ୍ଲେମ ଆସିଲେ କ'ଣ କରିବ? ତୁମେ ବଡ଼ ଅସହାୟ ଜଣାପଡ଼ୁଛ, ତୁମେ କାହାକୁ ନେଇ ଗର୍ବ କରିବ? ଏମିତି କରିକି କ'ଣ କରିଛନ୍ତି ନା, କବିଙ୍କ ମନରୁ ଅହଙ୍କାର ଦୂର କରିବା ପାଇଁ ପରାମର୍ଶ ଦେଇଅଛି ତାଙ୍କର ବୁଦ୍ଧିଟା। ତ ଯଦି ଆମେ ମୋଟାମୋଟି ଭାବରେ କହିବା ପିଲାମାନେ, ଏଇ ବିଷୟରୁ ଆମେ କ'ଣ ଶିଖିଥିଲେ ନା ପିଲାମାନେ, ଅହଙ୍କାର କାହାକୁ ନେଇ କରିବା ଆମେ? ଯାହାକୁ ନେଇକି ତୁମେ ଅହଙ୍କାର କରୁଛ, ଯାହାକୁ ନେଇକି ତୁମେ ଗର୍ବ କରୁଛ ନା, ବିପଦ ଟାଇମରେ ସିଏ ହିଁ ତୁମ ପାଖରେ ନଥିବ, ସିଏ ଦବେ ପାଓ ଭାଗେ, ସିଏ ତୁମର ଲୁଚିକି ପଳେଇବ। ଆଉ ତାହେଲେ ଗର୍ବ କାହାକୁ ନେଇ କରିବ? ନିଜ ବାପା ମାଆଙ୍କୁ ଛାଡ଼ିକିନା ସଂସାରରେ କାହା ପାଇଁ ଗର୍ବ କେବେ କରିବ ନାହିଁ। କାହିଁକି ନା କେହି ବି ଚିରସ୍ଥାୟୀ ନୁହଁ ପିଲାମାନେ। ସମସ୍ତେ ଏଠିକି ଆସିଛନ୍ତି ଆଉ ସମସ୍ତେ ଏଇଠୁ ବି ଯିବେ। ତମ ସାଙ୍ଗରେ କୋଉ କୋଉମାନେ ରହିବେ? ତୁମ ବାପା ମା, ତା ଛଡ଼ା ଆଉ କେହି ରହିବେ ନାହିଁ। ଯୋଉ ସାଙ୍ଗ ବି କହୁଛି ନା ମୁଁ ତୋ ସାଙ୍ଗରେ ରହିବି ବୋଲି, ଠିକ୍ ସମୟ ଆସିବ ଯେତେବେଳେ ତୁମର କାମ ଥିବ, ତାର ବି ସିଏ ବି କହିବ କିଛି, ହଁ ଭାଇ ମୋର ବି କିଛି କାମ ଅଛି, ମୁଁ ଯାଇପାରିବି ନାହିଁ।
କିନ୍ତୁ ତୁମେ ଯେତେ ବି ପରିସ୍ଥିତି ଭିଡ଼ରେ ଥାଅ, ଯଦି ଗୋଟେ ଥର ତୁମେ ତୁମ ବାପାଙ୍କୁ ବା ମାଆଙ୍କୁ କଲ୍ କରିଦେଲ ନା, ଯେତେ ବି କାମ ଥାଉ, ମା ପଛେ ଜ୍ୱରରେ ଥାଉ, ବାପାଙ୍କର ପଛେ ଦେହ ଖରାପ ଥାଉ, ସେ ତୁମ ପାଖକୁ ଯିବେ ନିହାତି, ତୁମ ଡାକ ଶୁଣିକି ସେ ନିହାତି ଯିବେ। କାହିଁକିନା ସିଏ ପରା ଆମକୁ ଜନ୍ମ ଦେଇଛନ୍ତି ଭାଇ, ସେମାନେ କେମିତି ଆମ ପାଖକୁ ଯିବେନି? ଏଇଟା ବୁଝିପାରିଲ ନା ବୁଝିପାରିଲନି? ଗୀତଟା ତାହେଲେ ତୁମକୁ ଏଇଆ ଶିଖେଇଛି କି ଗର୍ବ କାହାକୁ ନେଇକି ତମେ କେବେ କରିବ ନାହିଁ। ସବୁକିଛି ଜିନିଷ ପିଲାମାନେ ଟେମ୍ପୋରାରୀ, ଏଠି ସବୁକିଛି ହରେଇଦେବ ଦିନେ ନା ଦିନେ। ତ ଭାବିଚିନ୍ତି ସବୁ କାମ କରିବ ବୋଲି ମୁଁ ଆଶା କରୁଛି। କେମିତି ଲାଗିଲା ପିଲାମାନେ ଏଇ ବିଷୟଟା? କେମିତି ଲାଗିଲା ଆଜିର ବାତ୍ୟା ଭିତରେ ଏଇଭଳିଆ ଗୋଟେ ଦମଦାର କଥାଟେ କହି କେଡ଼େ ବଡ଼ କଥା କହିଦେଲି ନା? ବର୍ତ୍ତମାନ କେତେ ଜଣ ଦେଖୁଥିବ ଯେଉଁମାନଙ୍କର ବି ହିନ୍ଦୀ ବି ନୁହଁ, ହଁ କି ନାହିଁ? କାହିଁକି ଦେଖୁଛ? କାହିଁକି ନା ଇଚ୍ଛା ହେଲା, ପବନରେ ତ ଆଉ କିଛି କାମ ନାହିଁ, ଉଡ଼ା ଉଡ଼ି ହେଇଯିବୁ, ଆସିକି ଆପଣଙ୍କ କଥା ଶୁଣିଦେବା। ଆଚ୍ଛା, ଏଥିରୁ ଗୋଟେ ତୁମ ପାଇଁ ଗୋଟେ ଆଜିର ଲେସନ୍ ମୁଁ ଦେବି ପିଲାମାନେ। ଏକ ସାଲ लगे या 2 साल, कामयाबी तो मैं होकर ही रहूंगा। ଏଇ ଜିଦ୍ଟା ତୁମେ ଆଣ। ଆଜି ଦଶମରେ ଠିକଠାକ ତୁମେ ପଢ଼ିନ ନା, କିଛି ଲେଟ୍ ହେଇନି, 2 ମାସ ଅଛି, ଏନଫ୍, ଭଲସେ ପୁରାପୁରି ପଢ଼। ଆଉ ସାଂସ୍କ୍ରିଟ ଆଉ ହିନ୍ଦୀ ଏଇ ଦୁଇଟା ଯାକରେ ସବୁବେଳେ ଚେଷ୍ଟା କରିବ 90+ ସ୍କୋର ଆଣିବା ପାଇଁ। ଭିଡ଼ କିଛି ବି ନୁହଁ 90 ଆଣିବାଟା, କିନ୍ତୁ ତମେ ଯଦି କହିବ ନାଇଁ ଏଇଟାକୁ ମୁଁ ପଢ଼ିବିନି, ମୋର ଇଜି ହେଇଯିବ, ଯେଉଁଟାକୁ ତୁମେ ଭାବ ନା ଗର୍ବ ତୁମେ କରିଦେବ ଯଦି ହିନ୍ଦୀ ଆଉ ସାଂସ୍କ୍ରିଟକୁ ନେଇକି, ନା ହଁ ଏଇଟା ଗୋଟେ କ'ଣ ଚାପ୍ଟର ଅଛି ୟାକୁ ଆମେ ଲେଖିଦେବୁ, ଭାବ କୋଶ୍ଚିନ୍ ଏମିତି ଗୋଟେ ଛୋଟିଆ କୋଶ୍ଚିନ୍ଟେ ଆସିବ ତୁମକୁ ପରୀକ୍ଷା ହଲରେ ବର୍ବାଦ କରିଦେବ। ତ ଭାବିଚିନ୍ତି କାମ କରିବ। ଏଇଆ ହିଁ କୁହାଯାଇଛି, ଗର୍ବ କେବେ କାହାକୁ ନେଇ କରିବନି। ତମର ହିନ୍ଦୀ ହେଉଛି ତାମାନେ କ'ଣ ପଢ଼ିବନି? ତମର ସାହିତ୍ୟ ହେଉଛି ତାମାନେ କ'ଣ ପଢ଼ିବନି? ତମର ସାଇନ୍ସ ହେଉଛି ତାମାନେ କ'ଣ ପଢ଼ିବନି? ଯେତେ ହେଉଛି ହେଲେ ଭାଇ ପଛେ ହଉ, ସବୁଦିନ କିନ୍ତୁ ମୁଁ ରିଭିଜନ କରିବି, କାହିଁକିନା ମୁଁ ଯାହା ପାଇଁ ଗଭର୍ଣ୍ଣମେଣ୍ଟ କରିବି ମୋତେ ସିଏ ଧୋକା ଦେବ ଠିକ୍ ଟାଇମ୍ରେ। ତ ପିଲାମାନେ ଆଶା କରୁଛି ଭିଡ଼ିଓ ତୁମକୁ ଭଲ ଲାଗିଥିବ। ତୁମର ମତାମତ କମେଣ୍ଟରେ ନିହାତି ଜଣେଇବ। ତୁମ ଅପେକ୍ଷାରେ ରହିଲି ପିଲାମାନେ। ଦେଖା ହେବା ଆଉ ଗୋଟେ ଦିନ ଏମିତି ସନ୍ଧ୍ୟାବେଳିଆ ଟାଇମ୍ରେ, ଯେତେବେଳେ ତମେ ଥିବ ଆଉ ମୁଁ ଥିବି, ଆଉ ଏମିତି କିଛି ଆମେ କଥାବାର୍ତ୍ତା ହେଉଥିବା। ବୁଝିଲ ନା ବୁଝିପାରିଲନି ପିଲାମାନେ? ଶବ୍ଦାର୍ଥ ଗୁଡ଼ାକ ତ ମୁଁ କହିଦେଇଛି। ଆଉ ଅଭ୍ୟାସ କଥା ପରୀକ୍ଷା ଟାଇମ୍ରେ କହିବା, ଆଗ ବିଷୟ ଆମର ସରିଯାଉ। ଏଇ ଛୋଟ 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 ବିଷୟ ମୋତେ ହିନ୍ଦୀର ଗୀତ ଗୁଡ଼ା ନା ମୋତେ ମଜା ଲାଗେ ପଢ଼ିବା ପାଇଁ। ତ ପିଲାମାନେ ଦେଖା ହେବା ଆଉ କେବେ, କମେଣ୍ଟରେ ଜଣେଇବ ଭିଡ଼ିଓ କେମିତି ଲାଗିଲା ବୋଲି, ହେଲା। ଆଉ ଯେଉଁମାନେ ହିନ୍ଦୀ ନିହାତି କହିବ ହିନ୍ଦୀ ଛୁଆ ବୋଲି ତମେ ଦେଖିକି, ମୁଁ ଯଦି ହିନ୍ଦୀ ପିଲା ନଥିବ ତାହେଲେ ମୁଁ ଭିଡ଼ିଓ କାହିଁ କରିବି, ଭୂତ ଦେଖିବା ପାଇଁ ନାଇଁ ନା। ତ ଯଦି ହିନ୍ଦୀ ପିଲା ଯେଉଁମାନେ ଦେଖୁଛ ତାହେଲେ ଆସିକି କମେଣ୍ଟରେ କରିଦେବ କି ହଁ ସାର୍ ଆମେ ବି ହିନ୍ଦୀ, ଆଉ ଚାଲୁ ଭାଇ ଭାଇ ଚିନ୍ଦା ଚିନ୍ଦି। ରହିଲି ପିଲାମାନେ, thank you very much, tata.